Hello friends, welcome my channel. ମୁଁ ଉଷା। ସମସ୍ତଙ୍କୁ ଶୁଭ ସକାଳ, ଶୁଭ ସକାଳ। ଇଂଲିଶରେ କହିଦେଲି ଗୁଡ଼୍ ମର୍ଣ୍ଣିଂ। ଚା ପାଖରୁ ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କଲି। ଭାବୁଥିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିବିନି ରବିବାରେ, ଆଉ ଆଜି ବି ସେମିତି କିଛି ସ୍ପେଶାଲ୍ ଡେ ନାହିଁ। ଭାବିଲି ଯେତିକି ମିନିଟ୍ରେ ହଉ ପଛେ ରଖିଦେବି, ଭଲ ଲାଗିବନି ଖାଲି ଖାଲି ରହିବାକୁ। ତେଣୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ସମୟ ଠିକ୍ 7ଟା। ସାନ ଝିଅ ଶୋଇଛି, ପୁପୁନୁ ଚାହିଁଛି ଖାଇବ ବୋଲି। ବାବା ଏଠି ତାଙ୍କ ଡ୍ୟୁଟି ସାରିକି ଆସି ବସିଲେ। ପୁପୁନୁ ଏଠି ଟୁକ୍ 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 କରୁଛି। ପୁପୁନୁ ଟୁକ୍ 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 କେତେ କେତେ ଆଖିରେ ଅନେଇଛି। କାଲି କେତେ କାମ କରେଇଛି ମୋତେ ଗଧ। ମୋ ଅଣ୍ଟା ପିଠି ସବୁ ବିନ୍ଧିଲା। 12:30 ବାଜିଗଲା ମୋତେ ଖାଇବାକୁ। ମୋ ସାଙ୍ଗରେ ଆଜି ରୁହନ୍ତୁ। ଆଜି ତ ମନ୍ଦ ଆଉ ମାନ୍ଦା ଡେ, ତେଣୁ ଭଲ କିଛି ନାହିଁ ସେମିତି ସ୍ପେଶାଲ, ତଥାପି ସାଙ୍ଗରେ ଥାନ୍ତୁ। ଚାଲନ୍ତୁ ଚା ପିଇକିରି ଷ୍ଟାର୍ଟ କରିବା। ଚା ହେଇନି, ଥାନ୍ତୁ ଆଜି ମୋ ସାଙ୍ଗରେ, ଦେଖିବା କ'ଣ ହେଉଛି। ଚା ହେଇଗଲା। ବର୍ତ୍ତମାନ ବାବାଙ୍କର ମୋର ଛାଣିଦେଲି। ସାନ ଝିଅ ଉଠିନି। ଆଉ ଚା ଅଛି ମୋ ସାଙ୍ଗ ଭାଇ ଭଉଣୀ ସମସ୍ତଙ୍କ ପାଇଁ ଆଜି କରିଛି। ଯିଏ ପିଇବେ ଆସନ୍ତୁ। ଟିକେ ଟିକେ ତ ଶୀତ ପଡ଼ିଲାଣି। ଯଦି ମୋ ସାଙ୍ଗମାନଙ୍କୁ କି ଭାଇ ଭଉଣୀମାନଙ୍କୁ ଚା ଟିକେ କରିକି ଦେବିନି, ତାହେଲେ ମୁଁ ଅଛି କ'ଣ ପାଇଁ? ତେଣୁ ଆସନ୍ତୁ ସମସ୍ତେ ମିଶିକି ଚାକୁ ଏନ୍ଜୟ କରିବା। ଚାଲନ୍ତୁ, ଆମେ ବାବାଙ୍କର ମୋର ଚା ପିଉଛୁ, ଆପଣମାନେ ଆସନ୍ତୁ ଚା ପିଇବେ। ବର୍ତ୍ତମାନ ବାବାଙ୍କର ଆଜି ଡ୍ୟୁଟି ଅଛି। ବାବା ଚୁଡ଼ା କଦଳୀ ଖାଇଦେଇ ପଳେଇଲେ। ନନା ଫୋନ୍ କରିଥିଲେ, ମୁଁ କଥା ହେଉଥିଲି, ସେଥିପାଇଁ ଆଉ ଭିଡ଼ିଓ ରଖିପାରିଲିନି। ପୁପୁନୁ ମୋତେ ଚାହିଁ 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 ଆଖି ବୁଜିଲାଣି। ଚାଲନ୍ତୁ ତାର ଖାଦ୍ୟ ରେଡ଼ି କରି ଫଟାଫଟ ଖୁଆଇଦେବା। ଆମ ଗଦି ଉଠିକି ଚା ଟିକେ ପିଇଦେଇ ବସି ପଡ଼ିଛି କପଡ଼ା ଫପଡ଼ା ସଜାଡ଼ିବାକୁ। କହୁନି କି ଭାଇନାକୁ ଟିକେ ଖୁଆଇଦିଏ, ଜମା ଦେଖୁଥିବେ ତ ଆଉ। ତେଣୁ ଚାଲନ୍ତୁ ପୁପୁନର ବିସ୍କୁଟ ଅମୁଲ ରେଡ଼ି କରିଦେବା, ପୁପୁନକୁ ଖୁଆଇଦେବା। ନେଲୁ ଭାଇନା ଡବା ଇଏ ଥୋଇଦେ। ଚାଲନ୍ତୁ ପୁପୁନ ଖାଦ୍ୟ ରେଡ଼ି କରିଦେଇକିରି ଯିବା, ତାକୁ ଖୁଆଇଦେବା। ବସି ପଡ଼ିଲି ପୁପୁନକୁ ଦାନ୍ତ ହସେଇକିରି ତାକୁ ଭାଲପାରିନ୍ ଆଉ ତା ମେଡ଼ିସିନ ଧରିକି ବସି ପଡ଼ିଲି। ତା ଖୁଆଇବା ଆରମ୍ଭ କଲେଣି। ଆଜି ଫୋନ୍ରେ କଥା ହଉ ହଉ ଆସିକି 8:30 ହେଇଗଲାଣି ସମୟ। ତେଣୁ ସେପଟରେ ଫୁଲହାର, ଠାକୁର ପୂଜା ସବୁ ଲେଟ୍ ହେଇଯିବ। ବସି ପଡ଼ିଲି ପୁପୁନକୁ ଖୁଆଇବାକୁ। ଆଉ ଝିଅକୁ କହିଲି ଟିକେ ଭିଡ଼ିଓ ରଖିଦେ। ସାନ ଝିଅ ଧରିଛି ଫୋନ୍, ବଡ଼ ଝିଅ ତ ନାହିଁ। ବଡ଼ ଝିଅ ଜଗିଛି ମୋ ନନାଙ୍କୁ, ସାନ ଝିଅ ଜଗିଛି ମୋତେ। ଚାଲନ୍ତୁ, ଆଜି ରବିବାର, କ'ଣ ହେଉଛି ଦେଖିବା। ସବୁ କାଲିର ମାଲ ଅଛି, ସବୁ ଖିଆପିଆ ହେବ। ଚାଲନ୍ତୁ ମୋ ସାଙ୍ଗରେ ଥାଆନ୍ତୁ। ବାଗୁଲୁ କାଶି ଦେଉଛି, ହସି ଦେଉଛି, କାଶି ଦେଉଛି, ହସି ଦେଉଛି। କାଶ ହେଉଛି, ମୁଁ ତାକୁ ଖାଇବାକୁ ଦେଉନି। ତାପରେ କ'ଣ କରୁଛି? କାଶି ଦେଉଛି, ନିଜେ ନିଜେ ହସି ଦେଉଛି। ମୋ ବାଗୁଲୁକୁ ଆଜି ଟିକେ ଭଲ ଲାଗିଛି କି ଖଣ୍ଡିଆ ଦାନ୍ତ ଟିକେ ଟିକେ ଦେଖେଇ ଦେଇଛି। ବାଗୁଲୁ ହସିଛି, ବାଗୁଲୁ ହସିଛି, ବାଗୁଲୁ ହସିଛି, ହସିଛି, ବାଗୁଲୁ ହସିଛି, ବାଗୁଲୁ ହସିଛି, ବାଗୁଲୁ ହସିଛି, ହସିଛି। ଟିକେ ଆଉ ଟିକେ ହସି ଦେ, ଆଉ ଟିକେ ହସି ଦେଲୁ ଟିକେ। ଅଙ୍କଲ ଆଣ୍ଟି ହେରିକା ସବୁ ଦେଖିବେ ମୋ ବାପା କେମିତି ହସିଛି, ଖଣ୍ଡିଆ ଦାନ୍ତ, ଖଣ୍ଡିଆ ଦାନ୍ତ ଦେଖିଦେଲୁ। ମୋ ବାପାର ସ୍ମାଇଲିଂ ଫେସ୍ ଦେଖନ୍ତୁ ଟିକେ। ତା ଦେହ ବୋଧେ ଆଜି ଭଲ ଲାଗୁଛି। କାଲି ତ ଜମା ଭଲ ଲାଗୁନଥିଲା, କୁନ୍ଥଉଥିଲା। ଆଉ ଆଜି ବୋଧେ ଭଲ ଲାଗୁଛି ଟିକେ ଟିକେ। ସ୍ମାଇଲିଂ ହସୁଥିଲା, ଯେମିତି କ୍ୟାମେରା ପଡ଼ିଲା ସେମିତି ହସକୁ ବନ୍ଦ କରିଦେଲା। ବଳାରେ ଝିଏ ଦେଖ ଦେଖ, ହସିବ, ନିଜେ କାଶିବ, ନିଜେ ହସିବ।
ମୋ ବାପା ଶବ୍ଦରେ ହସିବ, ନହେଲେ ସ୍ପର୍ଶରେ ହସିବ। ମାମୁଁ ଦେଇଛନ୍ତି ଗୋଟେ ସ୍ଥଳ ପଦ୍ମ କାଳିଆ ପାଇଁ, ସବୁଦିନ ଦେଲା ଭଳି ଦେଇଛନ୍ତି। ଆଉ ଏଇ ଚୁନା ଫୁଲ ରଖିଦେଲି ଠାକୁରଙ୍କୁ ସଜେଇବା ପାଇଁ। ଆଉ ଏଇଟା କାଳିଆର ଗୋଟିଏ ହାର କରିଦେଲି, ସାଧା ସିଧା ହାର। ଆଜି କିଛି ନାହିଁ, ସାଧା ସିଧା ହାର, ଲଟକଣି ଫଟକଣି ନାହିଁ। ଆଉ କରିଦେଇଛି ସାଧା ସିଧା ହାର। ଆଉ ଇଏ ଫୁଲ ଗୁଡ଼ାକ କାଇଁ ମୋତେ ଟିକେ ଭଲ ଦେଖାଗଲାନି, ମାମୁଁ ଦେଇଥିଲେ, ମୋତେ ଭଲ ଦେଖାଗଲାନି। ଆଉ ପାଦ ତଳେ ସଜାଡ଼ି ଦେବା, ତାକୁ ଅଲଗା ତାକୁ ବାଛିକି ଥୋଇଛି। ଚାଲନ୍ତୁ ଗାଧେଇ ପଡ଼ିକିରି ଠାକୁରଙ୍କ କାମ କରିବା। ଆଉ ସମସ୍ତଙ୍କର ତ ମୋର ସରିବଣି, ସାଙ୍ଗମାନଙ୍କର ମୋର ଠାକୁର ପୂଜା ସରିବଣି। ମୁଁ କିନ୍ତୁ ଗଧ, ମୁଁ ଗଧ ନୁହେଁ। ପୁପୁନ କାମ ସାରି ଆଉ ବାବାଙ୍କୁ ପୂଜା କରି ଆସିଲା ବେଳକୁ ଟିକେ ମୋର ଲେଟ୍ ହେଉଛି, ଫୁଲହାର କରି ଗଲାବେଳକୁ। ଆଉ ଚାଲନ୍ତୁ ଆଜି ଯିବା। ଠାକୁର ପୂଜା ସରିଗଲା, ବହୁତ ବେଳ ହେଇଗଲାଣି। ଆଉ କାଳିଆ ପାଇଁ ତ କହୁଥିଲି ଗୋଟିଏ ହାର କରିଥିଲି, ଆଉ ମୋର କାଳିଆକୁ ସଜେଇଦେଲି। ଦେଖନ୍ତୁ, ତାର କୁସୁମ ଆଉ ଟଗର ଦେଇ କାଳିଆକୁ ସଜେଇଦେଲି। ଆଉ ଏଠି ଡେଲି ଯାହା ବସ୍ତ୍ରଟା ଚେଞ୍ଜ କରନ୍ତି, ଏଇ ଯେଉଁ ଜାଗାଟା ତାକୁ ହଏନି, ଡେଲି କଢ଼ାକଢ଼ି କରି ପୁଣି ପିନ୍ଧେଇବାକୁ ଠିକ୍ ହୁଏନି। ସେଥିପାଇଁ ମୁଁ ମଝିରେ ମଝିରେ କାଳିଆର ଡ୍ରେସ୍ଟି ଚେଞ୍ଜ କରିଦିଏ। ଆଉ ଏଠି ସବୁ ଠାକୁରଙ୍କୁ ମୋର ମନ ଦେଇକି ପୂଜା କରିଦେଲି। ଦୁଃଖ ଶୁଣିବାକୁ ତ ହେଲେ କେବଳ ଠାକୁର ହିଁ ଅଛନ୍ତି। ମଣିଷ ଦୁଃଖ ଶୁଣନ୍ତିନି କି ଦୁଃଖ ନିଅନ୍ତିନି, ଦୁଃଖ ଦିଅନ୍ତି। ତେଣୁ ସେ ଯିଏ ଯେଉଁ ସମ୍ପର୍କ ହଉ ତେଣିକି, ସେ ସବୁ ଦୁଃଖ ଦିଅନ୍ତି, ଦୁଃଖ କେହି ନିଅନ୍ତିନି। ଛାଡ଼ନ୍ତୁ। ଆଉ କଦଳୀ କାଲି ଶନିମେଳା ପାଇଁ ଆସିଥିଲା, ଭୋଗ ଦେଇଦେଲି, ଦୀପ ଦେଇଦେଲି। ଆଉ କୃଷ୍ଣଙ୍କୁ ଦେଖନ୍ତୁ, କନିଅର ଟଗର ଦେଇ ସଜେଇ ଦେଇଛି, ଭଲ ଦେଖାଯାଉଛନ୍ତି ନା ନାହିଁ? ଆଉ ପୁପୁନ ତାର ତ ଶୋଇଥିଲା। ଆଜି ରୋଷେଇରେ ସେମିତି ନାହିଁ, କାହିଁକି ନା ରୋଷେଇ ଡାଲମା ଫାଲମା ସବୁ ରହିଛି, ଡାଲମା ରହିଛି, ଭାତ ଅରୁଆ ଭାତ ବି ଦୁଇଟା ରହିଛି, ସବୁ ଜିନିଷ ରହିଛି। ରୋଷେଇ ସେମିତି କ'ଣ ଭଜା ଟିକେ କ'ଣ ଟିକେ ବସିଲା ନା, ଆକୁ ଭାଙ୍ଗିଦେଲୁ କାହିଁ? ପୁପୁନ ଏଠି ଶୋଇଛି, ବାଗୁଲି ନିଦରେ ଶୋଇଛି, ମୁହଁ ଦେଖାଯାଉନି। ଏଠି ସେ ନିଦରେ ଶୋଇଛି, ତ ରାତିରେ ଚାହିଁଥିଲା, ତେଣୁ ସେ ତାର ଶୋଇଛି। ଝିଅ ତାର ଅଧେ କ'ଣ ସଜଡ଼ା ସଜଡ଼ି ଥାକ କରି, ଦେଖନ୍ତୁ ମୋ ଝିଅ ସଜେଇ ଦେଇଛି ଥାକ ସଜାସଜି କରି। ଆଉ କେଉଁଠି ଆଳିଆ କରିଛି ସବୁ ଦେଖନ୍ତୁ, ଚେୟାର ଉପରେ ଦେଖନ୍ତୁ, ହସୁଛି କହିଲା ବେଳକୁ ଏଠି ବସି ପଡ଼ିଛି ଦେଖନ୍ତୁ। ଆଉ କିଛି ସଜଡ଼ା ସଜଡ଼ି ନାହିଁ, ଖାଲି ସେ ଥାକଟା ସଜାଡ଼ିଛି, ଆଉ କ'ଣ କରିବ ବୋଲି ତାର ରଖିଛି। ମୁଁ ଏମିତି ଥଟ୍ଟାରେ କହିଦେଲି। ସେ ତାର ଗାଧେଇକି ବସିଛି, କପଡ଼ା ଫପଡ଼ା ଶୁଖେଇକିରି ତା ଭାଇର, ତାର ଯାହା କରିବ। ଆଉ ସେଠୁ ଆସିଲା ପରେ ରୋଷେଇ କରାଯାଏ। କାଲି ଘିଅ କରିଥିଲି, କାଲି ଦେଖେଇନି, ଆଉ ଦିନେ କଲେ ଦେଖେଇବି। ଯେଉଁ ସର, କ୍ଷୀରର ସର ଟିକେ ଟିକେ ପକେଇକିରି ଘିଅ କରିଥିଲି। ଆଉ ଯିବା, ଭାତ ଅଳ୍ପ ଦୁଇଟା ବସିବ, ଅରୁଆ ଭାତ ଏଇଟା ଅଛି, ଉଷୁନା ଭାତ ଏଇଟା ବସେଇଲେ। ଏଇଠି ଘିଅ କରିଛି ଦେଖନ୍ତୁ, ଦେଖେଇଦେଲି ମୋ ସାଙ୍ଗମାନଙ୍କୁ। ଆଉ ଉଷୁନା ଭାତ ଏଇଟା ବସେଇଲେ ପୁପୁନ ଖାଇବ ଆଉ ମୁଁ ଖାଇବି, ଯେଉଁ ଅରୁଆ ଭାତ ଏଇଟା ଅଛି ସେ ବାପ ଝିଅ ଖାଇବେ। ଆଉ ତ ଚାଲନ୍ତୁ ଯିବା, ରୋଷେଇ ପକ୍ଷରେ ଅଗ୍ରସର ହେବା। ଠାକୁର ପୂଜା ସରିଗଲା, ବହୁତ ବେଳ ହେଇଗଲାଣି। ଆଉ କାଳିଆ ପାଇଁ ତ କହୁଥିଲି ଗୋଟିଏ ହାର କରିଥିଲି, ଆଉ ମୋର କାଳିଆକୁ ସଜେଇଦେଲି। ଦେଖନ୍ତୁ, ତାର କୁସୁମ ଆଉ ଟଗର ଦେଇ କାଳିଆକୁ ସଜେଇଦେଲି। ଆଉ ଏଠି ଡେଲି ଯାହା ବସ୍ତ୍ରଟା ଚେଞ୍ଜ କରନ୍ତି, ଏଇ ଯେଉଁ ଜାଗାଟା ତାକୁ ହଏନି, ଡେଲି କଢ଼ାକଢ଼ି କରି ପୁଣି ପିନ୍ଧେଇବାକୁ ଠିକ୍ ହୁଏନି। ସେଥିପାଇଁ ମୁଁ ମଝିରେ ମଝିରେ କାଳିଆର ଡ୍ରେସ୍ଟି ଚେଞ୍ଜ କରିଦିଏ। ଆଉ ଏଠି ସବୁ ଠାକୁରଙ୍କୁ ମୋର ମନ ଦେଇକି ପୂଜା କରିଦେଲି। ଦୁଃଖ ଶୁଣିବାକୁ ତ ହେଲେ କେବଳ ଠାକୁର ହିଁ ଅଛନ୍ତି। ମଣିଷ ଦୁଃଖ ଶୁଣନ୍ତିନି କି ଦୁଃଖ ନିଅନ୍ତିନି, ଦୁଃଖ ଦିଅନ୍ତି। ତେଣୁ ସେ ଯିଏ ଯେଉଁ ସମ୍ପର୍କ ହଉ ତେଣିକି, ସେ ସବୁ ଦୁଃଖ ଦିଅନ୍ତି, ଦୁଃଖ କେହି ନିଅନ୍ତିନି। ଛାଡ଼ନ୍ତୁ। ଆଉ କଦଳୀ କାଲି ଶନିମେଳା ପାଇଁ ଆସିଥିଲା, ଭୋଗ ଦେଇଦେଲି, ଦୀପ ଦେଇଦେଲି। ଆଉ କୃଷ୍ଣଙ୍କୁ ଦେଖନ୍ତୁ, କନିଅର ଟଗର ଦେଇ ସଜେଇ ଦେଇଛି, ଭଲ ଦେଖାଯାଉଛନ୍ତି ନା ନାହିଁ? ଆଉ ପୁପୁନ ତାର ତ ଶୋଇଥିଲା। ଆଜି ରୋଷେଇରେ ସେମିତି ନାହିଁ, କାହିଁକି ନା ରୋଷେଇ ଡାଲମା ଫାଲମା ସବୁ ରହିଛି, ଡାଲମା ରହିଛି, ଭାତ ଅରୁଆ ଭାତ ବି ଦୁଇଟା ରହିଛି, ସବୁ ଜିନିଷ ରହିଛି। ରୋଷେଇ ସେମିତି କ'ଣ ଭଜା ଟିକେ କ'ଣ ଟିକେ ବସିଲା ନା, ଆକୁ ଭାଙ୍ଗିଦେଲୁ କାହିଁ? ପୁପୁନ ଏଠି ଶୋଇଛି, ବାଗୁଲ ନିଦରେ ଶୋଇଛି, ମୁହଁ ଦେଖାଯାଉନି। ଏଠି ସେ ନିଦରେ ଶୋଇଛି। ସେ ରାତିରେ ଚାହିଁଥିଲା, ତେଣୁ ସେ ତାର ଶୋଇଛି। ଝିଅ ତାର ଅଧେ କ'ଣ ସଜଡ଼ା ସଜଡ଼ି ଥାକ କରି, ଦେଖନ୍ତୁ ମୋ ଝିଅ ସଜେଇ ଦେଇଛି ଥାକ ସଜଡ଼ା ସଜଡ଼ି କରି। ଆଉ କେଉଁଠି ଆଳିଆ କରିଛି ସବୁ ଦେଖନ୍ତୁ, ଚେୟାର ଉପରେ ଦେଖନ୍ତୁ। ହସୁଛି କହିଲା ବେଳକୁ ଏଠି ବସି ପଡ଼ିଛି ଦେଖନ୍ତୁ। ଆଉ କିଛି ସଜଡ଼ା ସଜଡ଼ି ନାହିଁ, ଖାଲି ସେ ଥାକଟାକୁ ସଜାଡ଼ିଛି। ଆଉ କ'ଣ କରିବ ବୋଲି ତାର ରଖିଛି। ମୁଁ ଏମିତି ଥଟ୍ଟାରେ କହିଦେଲି। ସେ ତାର ଗାଧେଇକି ବସିଛି କପଡ଼ା ଫପଡ଼ା ଶୁଖେଇକିରି ତା ଭାଇର, ତାର ଯାହା କରିବ। ଆଉ ସେଠୁ ଆସିଲା ପରେ ରୋଷେଇ କରାଯାଏ। କାଲି ଘିଅ କରିଥିଲି, କାଲି ଦେଖେଇନି, ଆଉ ଦିନେ କଲେ ଦେଖେଇବି। ଯେଉଁ ସର, କ୍ଷୀରର ସର ଟିକେ ଟିକେ ପକେଇକିରି ଘିଅ କରିଥିଲି। ଆଉ ଯିବା, ଭାତ ଅଳ୍ପ ଦୁଇଟା ବସିବ, ଅରୁଆ ଭାତ ଏଇଟା ଅଛି, ଉଷୁନା ଭାତ ଏଇଟା ବସେଇଲେ। ଏଇଠି ଘିଅ କରିଛି ଦେଖନ୍ତୁ, ଦେଖେଇଦେଲି ମୋ ସାଙ୍ଗମାନଙ୍କୁ। ଆଉ ଉଷୁନା ଭାତ ଏଇଟା ବସେଇଲେ ପୁପୁନ ଖାଇବ ଆଉ ମୁଁ ଖାଇବି, ଯେଉଁ ଅରୁଆ ଭାତ ଏଇଟା ଅଛି ସେ ବାପ ଝିଅ ଖାଇବେ। ଆଉ ଚାଲନ୍ତୁ ଯିବା ରୋଷେଇ ପକ୍ଷରେ ଅଗ୍ରସର ହେବା। ଏବେ ମା ଝିଅ ନେଇ ଆସିଲୁ ଖାଇବା ପାଇଁ। ଝିଅକୁ ଏଠି ଦେଇଦେଇଛି। କାଲି ମାମୁଁ ଘର ଶନିମେଳା ବଢ଼ିଥିଲା, ସେ ପୁରୀ ଆଉ ଡାଲମା କ୍ଷୀରି ଦେଇଥିଲେ, ସିମେଇ ପାୟସଟା ଦେଇଥିଲେ। ତେଣୁ ଝିଅକୁ ଦେଇଦେଲି ସିମେଇ ପାୟସ, ପୁରୀ, ଆଉ ମୋର ପରଟା ଚା। କାଲିର ପରଟା ଥିଲା, ଗରମ କରି ପରଟା ଚା। ତେଣୁ ଆଉ କରିବି କ'ଣ, ସେ ଜିନିଷ କ'ଣ ଆଉ ନଷ୍ଟ ହେବ କି? ତେଣୁ ଖାଇଦେବା। ଆଉ ବାବା ତାଙ୍କର ଚୂଡ଼ା କଦଳୀ ଖାଇକିରି ଗଲେ। ଲଞ୍ଚରେ ବି ସେମିତି କିଛି ନାହିଁ, ଡାଲମା ହେରିକା ଅଛି, ତେଣୁ କ'ଣଟା ହେବ ଦେଖିବା। ଆଉ ଭାତ କରିକିରି ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି, ଝିଅ ଖୁଆଇଦେଲା। ଭଜା ହେଇନଥିଲା, ମୁଁ ସେଥିପାଇଁ ଝିଅକୁ କହିଲି ଟିକେ ଖୁଆଇଦେବାକୁ। ଝିଅ ବସି ତା ଭାଇନାକୁ ଖୁଆଇ ଦେଉଛି। ଆଜି ତ ସଣ୍ଡେ, ଝିଅ ଘରେ ଅଛି, ତେଣୁ ସିଏ ତା ଭାଇନାକୁ ଖୁଆଇ ଦେଉଛି। ଆଉ ଏପଟେ ଟିଭି ବସି ଦେଖୁଛି। ଆଉ ଚାଲନ୍ତୁ ରୋଷେଇ ପାଖକୁ। କହିଥିଲି ତ ଆଜି ସେମିତି ରୋଷେଇ ବିଶେଷ ନାହିଁ, ତଥାପି ଦେଖେଇ ଦେଉଛି। ଏଠି ଭଜା ଭାଜିଦେଲି, ତା ଦେହରେ ଟିକେ ତେଲ ଅଧିକା ହେଇଛି ବୋଲି ଆଡ଼େଇକି ରଖିଛି। କ'ଣ ମଝିରେ ଭଜା ଭାଜିଛି, ପୋଟଳ, ବିନ୍ସ, ଆଳୁ ଭଜା ଭାଜିଛି। ଡାଲମା ଥିଲା କହିଥିଲି, ଫୁଟେଇଦେଲି। ଏଥିରେ ଦୁଇଟା ଅରୁଆ ଭାତ ଥିଲା, ତାକୁ ଗରମ କରିଦେଲି। ସିଝା ଆଳୁ ଦୁଇଟା ଅଛି, କାଢ଼ି ପକେଇଲି ବାହାରକୁ। ତା ସହିତ ଉଷୁନା ଭାତ କଲି ପୁପୁନର ମୋର। ପୁପୁନ ଦୁଇଟା ଖାଇଲାଣି, ମୁଁ ଖାଇନି। ବାବା ଆସିବେ ଯଦି ସାଙ୍ଗ ହେଇ ଖାଇବୁ, ନହେଲେ ନାହିଁ ଯାହା ହେବ ସେ ବାପ ଝିଅ ଅରୁଆ ଖାଇବେ, ଯିଏ ଯାହା ପାରିବେ ଖାଇବେ। ଆଉ ତେଣୁ କିଏ ଅରୁଆ ଖାଇବେ, କିଏ ଉଷୁନା ଖାଇବେ। ବାବା ଆସିନାହାନ୍ତି, ପୁଅ ବି ଖାଇନି। ତେଣୁ ପୁପୁନ ଖାଇସାରିଲା ପରେ ଆମର ଚିନ୍ତା। ତେଣୁ ଖାଇକିରି ଆମେ ରୋଷେଇ ଏଇଆ। ଆମ ରୋଷେଇ ତ ଆମର ବିଶେଷ କିଛି ନାହିଁ, ମୁଁ କହିଥିଲି। ଆଉ ବାବା ଆସିବା ଯାଏ ଅପେକ୍ଷା। ଆଉ ବସି ପଡ଼ିଲୁ ମା ଝିଅ ବାପକିରି ତିନି ଜଣ ଖାଇବା ପାଇଁ। ବାବାଙ୍କର ଅରୁଆ, ଡାଲମା, ଭଜା, ଆଉ ମୋର ଉଷୁନା ଭାତ, ସିଲନର ବି ଅରୁଆ ଭାତ, ଆଚାର, ଭଜା, ଡାଲମା ଧରିକି ବସି ପଡ଼ିଲୁ। ଆସନ୍ତୁ କିଏ ଖାଇବେ ଆଚାର, ଡାଲମା, ଭାତ, ଭଜା। କାର୍ତ୍ତିକ ମାସ ସାତ୍ବିକ ଇଏ ଆମର ବି ରବିବାର ବି ସେମିତିରେ ବି ଆମେ ଆଇଁଷ ଖାଉନା। ଲୁଣଟା ପାଉନୁ କି ମା? ସମୟ ଅପରାହ୍ନ 4ଟା। ପୁପୁନୁ ଖରାବେଳେ ଯାକ ସବୁ କଥାବାର୍ତ୍ତା ହେଉଛି। କେତେ ଦିନ ହେଲା ଏ କଥାବାର୍ତ୍ତା ତୋର ବନ୍ଦ ଥିଲା। ମୋ ବାପା କ'ଣ ସବୁ କହିଛି? ଏ ବାପା କାହା ସାଙ୍ଗରେ କଥାବାର୍ତ୍ତା ହେଉଛି କି ଖରାବେଳେ ଯାକ? ଏ ବାପାଟା କାହା ସାଙ୍ଗରେ କଥାବାର୍ତ୍ତା ହେଇଛି କି? ଉଣ୍ଡୁଲଟା ମୋ ବାପା ଉଣ୍ଡୁଲୁ, ବାପା ଉଣ୍ଡୁଲୁ କାହା ସାଙ୍ଗରେ କଥା ହେଲା?
ତା ଭଉଣୀ ସେଠି ଶୋଇଛି, ସିଏ ତାର ସବୁ ହସିଆରେ ରହିଛି ଖାଲି। କେମିତି ହସୁଥିଲୁ? ମହା ଚାଲାକ। କ୍ୟାମେରା ପଡ଼ିଲା ମାନେ, ଲାଇଟ୍ ପଡ଼ିଲା ମାନେ ଚୁପନ ଚୁପ। କହିବ ସମସ୍ତେ କହିବେ ଭାରି ଭଲ ପିଲାଟା। ହଁ, ବହୁତ ଚାଲାକ ମୋ ବାପାଟା। ହେ, ଭଲ ହେଇନି ମୋ ବାପା ଦେହ ଭଲ ହେଇନି। ମୋ ବାପା ପାଇଁ ଆଜି ଔଷଧ ଆଣିବି, ବାପାଙ୍କୁ କହିଛି। ହଁ, ଔଷଧ ଅଛି ମୋ ବାପା ସରିଯାଇଛି ତ, କାଲି ଥରେ ସରିଯାଇଛି ଅଛ। କ'ଣ କହିବେ କି ବାପା? ବାପା କ'ଣ କହିବେ କି? ବାପା କ'ଣ କହିବେ? ବାପା କ'ଣ କହିବ? ବାପା କ'ଣ କହିବ? ବାପା କ'ଣ ଓଠ ଟାନି ଆଣିଲା। ଇଏ ଯେଉଁ ଗୋଲାପି ଗୋଲାପି ଓଠ, ମୋ ବାପାର ଗୋଲାପି ଗୋଲାପି ଓଠ, ଲିପଷ୍ଟିକ୍ ବୋଲା ହେଇଛି। ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ମୋ ବାପା ଓଠକୁ ନେଇ ଆସ। ଦବୁ ଦବୁ। ତା ପେଲା ଭଲ ହେଇନି। ଚାଲନ୍ତୁ, ଖରାବେଳେ ଯାକ ହସିକିରି ଉଠଉଛି। ମୁଁ ସେଇ ଘରେ ଟିକେ ଯାଇ ରେଷ୍ଟ କରୁଥିଲି। ମୁଁ କହିଲି କ'ଣ ଶବ୍ଦ ହେଉଛି, କାନ୍ଦୁଛି କି କ'ଣ? ଆସି ଦେଖିଲା ବେଳକୁ ହସିକିରି ଉଡ଼ଉଛି। ତା ଲାଗି ଆଜି ଟିକେ ଖରା ଦେଇଥିଲି ଚୁଡ଼ା, ତାକୁ ଆଣିକି ଚଲେଇକି ଥୋଇଲି ଏବଂ ତାର 4ଟା ବେଳର ଖାଇବାଟା ଯାଉ ଏଠି କରିନେଲି, ସେତେବେଳେ ଦେବି ଏଇଟା ଫ୍ୟାନ୍ ପାଖରେ। ଆଉ ବାସନ ମଧ୍ୟ ଅଳ୍ପ ମାଜି ନେଇଛି, ଆଉ ଅଧା ରହିଛି। ଆଣ୍ଠୁ ବିନ୍ଧୁଛି ଜୋରେ। ଏଇଠି ତା ଚୁଡ଼ାଟା ଖରା ଦେଇଥିଲି, ଚଲେଇକି ରଖିଦେଇଛି। ଗ୍ରାଇଣ୍ଡର ଜାର୍ଟା ଓଦା ଅଛି ଟିକେ, ଯେଉଁ ଦହି ଗୋଳେଇଥିଲି ସେଥିପାଇଁ ଟିକେ ଓଦା ଅଛି। ସେଇଟା ଟିକେ ଶୁଖିଗଲେ ତାର ଚୁନା କରିଦେଇକିରି ଡବାରେ ରଖିବାକୁ ପଡ଼ିବ, ନହେଲେ ପୁଅଟା ମୋର ହଇରାଣ ହେବ। ତେଣୁ ଚାଲନ୍ତୁ ଯିବା, ପୁପୁନକୁ ଖୁଆଇବା ଆଉ ଚା ଫା କରିବା, ପୁପୁନକୁ ଖୁଆଇବା। ଚାଲନ୍ତୁ, ସନ୍ଧ୍ୟାବେଳେ ଆମର ହାଟ ଆଜି ଥିଲା ରବିବାର। ବାବା ଆମ ପାଇଁ କ'ଣ ଗରମ ଗରମ ଆଣିଛନ୍ତି, ମୋ ସାଙ୍ଗମାନଙ୍କୁ ନ ଦେଇକି ମୁଁ ଖାଇପାରିବି? ତେଣୁ ଚାଲନ୍ତୁ, ଏଠି ଥୋଇଦେବି ସାଇଜ୍ ସାଇଜ୍ କିରି ସଜେଇକିରି ମୋ ସାଙ୍ଗମାନଙ୍କୁ ଦେବିନି ଆଉ କ'ଣ। ଆଉ ଗୋଟେ ବରା। କେତେ ଜଣ ଆସିବେ, ସମସ୍ତଙ୍କର ଗୋଟେ ଗୋଟେ। ଆସନ୍ତୁ, କିଏ ଖାଇବେ ଆସନ୍ତୁ। ଆଜି କାର୍ତ୍ତିକ ମାସ, ପିଆଜ ଫିଆଜ ଦେବିନି। ବର୍ତ୍ତମାନ କଳା ଲୁଣ ଏଠି ଟିକେ କଡ଼ରେ ଦେଲି, ଖାଲି ଲଙ୍କା ଟିକେ ଦେଲି। ଆମ ଘରେ ଟମାଟୋ ସସ୍ ନାହିଁ। ମୋ ସାଙ୍ଗମାନେ ଆସନ୍ତୁ ଖାଇବେ ସନ୍ଧ୍ୟାବେଳେ ଆଜି ଗରମ ଗରମ। ବର୍ତ୍ତମାନ ଝିଅ ଧୂପ ଦେଇଦେଲା ଆଉ ଠାକୁରଙ୍କୁ ଦେଖେଇ ଦେଉଛି। ଝିଅ ଧୂପ ଦେଇଦେଲା। କହିଥିଲି ତ ଆଜି ରବିବାର, ସେମିତି ସ୍ପେଶାଲ କିଛି ନାହିଁ। ଆଉ ମୁଁ ବାହାରକୁ ଯାଇଥିଲି, ଚା କରିକି ବାପ ଝିଅ ଆଗ ପିଇଦେଲେ ଆଉ ମୋ ପାଇଁ ରଖିଦେଇଥିଲେ। ମୁଁ ତାର ବି କିଛି ଭିଡ଼ିଓ ରଖିପାରିଲି ନାହିଁ। ଆଉ ଏଠି ବାହାରେ ଚଉରାରେ ଦୀପ ଦେଇଦେଇଛି। ଆଉ ପୁନୁ ଦେହ ସୁସ୍ଥ ହେଇନି, କିନ୍ତୁ ହସୁଛି। ଯାହା ଖରାବେଳ ଠାରୁ ତା ମନଟା ଟିକେ ଖୁସି ଅଛି, ସେ ହସୁଛି। ମୁଁ ତାକୁ ଖୁଆଇକିରି କଳା ଆଉ କଳା ଲଗେଇଦେଲି, ସାର୍ଟ ପିନ୍ଧେଇ ଦେଇ ଗଲି। କ'ଣ ଡାକିଛି କି ବାପା? ବାପା କାହାକୁ ଡାକିଛି କି? ଚାଲନ୍ତୁ, ଆଉ କ'ଣ ଭିଡ଼ିଓରେ ରଖିବି ମୁଁ ଜାଣିନି। ଭାବୁଛି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବି। କେତେ ମିନିଟ୍ ହେଇଛି ତ ଜାଣିନି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକି ନା ଆଉ କିଛି ଦେଖିବା ପାଇଁ ଆଉ କିଛି ନାହିଁ। ରାତିରେ ସେମିତି ରୋଷେଇ ବି ନାହିଁ, କ'ଣ ଖିଆ ହେବ ତା ଠିକ୍ ଠିକଣା ନାହିଁ। ତେଣୁ ଏଇଠି ମୋ ସାଙ୍ଗମାନଙ୍କୁ ଗୁଡ଼୍ ନାଇଟ୍ କହିଦେଉଛି, ବାଏ।